ଆଜି ଶୁଭ ଗୁରୁବାର। ଆଜିର ଦିନରେ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନ ଓ ସୌଭାଗ୍ୟର ଦେବୀ। କଥାରେ ଅଛି, ଲକ୍ଷ୍ମୀ ସନ୍ତୁଷ୍ଟ ରହିଲେ ଘରେ ଧନଧାନ୍ୟ ଭରି ରହିଥାଏ। ତେବେ ଆଜି ଶଙ୍ଖକୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସମୁଦ୍ର ମନ୍ଥନ ସମୟରେ 14ଟି ରତ୍ନ ପ୍ରାପ୍ତ ହୋଇଥିଲା। ସେଥିମଧ୍ୟରୁ ଗୋଟିଏ ହେଉଛି ଶଙ୍ଖ। ଶଙ୍ଖକୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଏ। କୌଣସି ପୂଜାପାଠ ଏବଂ ଶୁଭ କାର୍ଯ୍ୟରେ ଶଙ୍ଖ ଧ୍ୱନି ଅତ୍ୟନ୍ତ ଶୁଭ ହୋଇଥାଏ। ଶଙ୍ଖକୁ ଘରେ ରଖିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶଙ୍ଖକୁ କୌଣସି ବିଶେଷ ଦିନରେ ଘରେ ସ୍ଥାପନ କରନ୍ତୁ। ଦୀପାବଳି, ହୋଲି, ମହାଶିବରାତ୍ରି, ନବରାତ୍ରି, ଗୁରୁପୁଷ୍ୟ ନକ୍ଷତ୍ର ପରି ଶୁଭ ଦିନରେ ଘରେ ଶଙ୍ଖ ସ୍ଥାପନ କରନ୍ତୁ। ଉପହାର ରୂପରେ କାହାକୁ ଶଙ୍ଖ ଦେବା ଉଚିତ ନୁହେଁ କିମ୍ବା କାହାର ଦିଆଯାଇଥିବା ଶଙ୍ଖକୁ ବ୍ୟବହାର କରିବା ଉଚିତ ନୁହେଁ। ଶଙ୍ଖ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ। ଭଗବାନ ବିଷ୍ଣୁଙ୍କ ଚାରୋଟି ଅସ୍ତ୍ର ମଧ୍ୟରେ ଶଙ୍ଖ ମଧ୍ୟ ଅନ୍ତର୍ଭୁକ୍ତ। ଭଗବାନ ବିଷ୍ଣୁଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଥାଏ। ଶଙ୍ଖର ପାଣି ଘରେ ସିଞ୍ଚନ କରିବା ଦ୍ୱାରା ସମଗ୍ର ଘର ପବିତ୍ର ହୋଇଥାଏ। ପୂଜା ଘରେ ଶଙ୍ଖକୁ ଏହିପରି କୌଣସି ସ୍ଥାନରେ ନ ରଖି ସବୁବେଳେ ନାଲି କପଡ଼ାରେ ଗୁଡ଼ାଇ ଆସନ ଉପରେ ରଖନ୍ତୁ। ପୂଜାରେ ସର୍ବଦା ଏଥିରେ ପାଣି ଭରି ରଖନ୍ତୁ। ଶଙ୍ଖକୁ ଘରର ପୂଜାସ୍ଥଳରେ ରଖିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ପାଇଥାଏ। ଘରେ ରହୁଥିବା ବ୍ୟକ୍ତିମାନେ ପ୍ରତିଦିନ ଶଙ୍ଖର ଦର୍ଶନ କରିବା ଉଚିତ। Bureau report, Odisha Reporter.